18ରୁ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଖୋର୍ଦ୍ଧା, କନ୍ଧମାଳ, ଭୁବନେଶ୍ୱର, ଗଜପତି, ଗଞ୍ଜାମ, ପୁରୀ, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସମୟରେ ଏହି ଜିଲ୍ଲାର ବାସିନ୍ଦାଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ଏବେ ପଞ୍ଜାବରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଇଥିବା ଟ୍ରପ୍ ଲାଇନ୍ ହିମାଳୟ ପାଦଦେଶରେ ରହିଛି, ଯାହାଫଳରେ ବର୍ଷାର ପରିମାଣ କମିବା ସହ ମୌସୁମୀ ଦୁର୍ବଳ ରହିଛି। 17 ତାରିଖ ପରେ ଏହା ଦକ୍ଷିଣ ଆଡ଼କୁ ଗତି କରିବା ସହ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ ସାଧାରଣଠାରୁ 21% କମ୍ ବର୍ଷା ହୋଇଛି। ଗଜପତିରେ 57%, ବାଲେଶ୍ୱରରେ 47%, ରାୟଗଡ଼ାରେ 40% କମ୍ ବର୍ଷା ହୋଇଛି।
ଆମେ ଆସନ୍ତାକାଲି ପାଇଁ ଦେଇଛୁ ମଧ୍ୟ ରେନଫଲ୍ ଆକ୍ଟିଭିଟି। କିଛି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ। ବାକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବ। ବାକି 17 ତାରିଖଠୁ ବର୍ଷାର ପରିମାଣ ବଢ଼ିବ ବୋଲି ଆମେ ଦେଇଛୁ। 17 ତାରିଖ ଦିନ ଆମେ ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ବର୍ଷା ହେବ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବଂ 18 ତାରିଖ ଦିନ ଆମର ପ୍ରାୟ ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ପ୍ରାୟ ଜାଗାମାନଙ୍କରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ।